ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପଞ୍ଚମ ସାଧାରଣ ଅଧିବେଶନ ବ୍ଲକ ବିଜୁ ପଟ୍ଟନାୟକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବହୁଦିନ ପରେ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ଜିପିଓ ଅନିତା ଦାସ ବିବରଣୀ ପାଠ କରିଥିଲେ। ଅଧିବେଶନରେ 35 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଯୋଗଦେଇ ଆଲୋଚନାରେ ଭାଗ ନେବା ସହ ନିଜସ୍ୱ ମତ ଉପସ୍ଥାପନ କରିଥିଲେ। ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଉଦ୍ୟାନ, ପଶୁ ସମ୍ପଦ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ୍, ଜଙ୍ଗଲ ବିଭାଗ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଓ ବହୁ ଜନହିତକର ପ୍ରସ୍ତାବ ଜନପ୍ରତିନିଧିମାନେ ଦେଇଥିଲେ। ସେହିପରି ବହୁ ପଞ୍ଚାୟତର ଅନେକ କାର୍ଯ୍ୟ ସଠିକ୍ ଭାବରେ ହେଉନଥିବା ଜନପ୍ରତିନିଧିମାନଙ୍କୁ ଓ ସେମାନଙ୍କ ପ୍ରସ୍ତାବିତ ଜନହିତକର କାର୍ଯ୍ୟକୁ କାର୍ଯ୍ୟକାରୀ ନ କରିବା ସହ ବହୁ ବିଭାଗୀୟ ଅଧିକାରୀଙ୍କ ମନମାନି, ସର୍ବୋପରି ବ୍ଲକ ପ୍ରଶାସନର ଅବହେଳା, ସ୍ଥାଣୁତା ଓ ବିଓଙ୍କ ସମେତ ଅନେକ ଅଧିକାରୀଙ୍କ ଅଫିସ କାର୍ଯ୍ୟରେ ଅନୁପସ୍ଥିତତା ପାଇଁ ବହୁ ଜନପ୍ରତିନିଧି ଅସନ୍ତୋଷ ଜାହିର କରିଥିଲେ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ ଦାବି କରିଥିଲେ। ଆଜିର ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ପ୍ରତିନିଧି ବରିଷ୍ଠ ବିଜେପି ନେତା ସୁଶାନ୍ତ ପତି, ବିଡିଓ ବିନିତା ବିଜୟିନୀ, ଏବିଡିଓ ଅଶୋକ ମିଶ୍ର, ତହସିଲଦାର ଦିଲୀପ ସେଠୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବୈଠକର ସମସ୍ତ କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ସଭାପତିତ୍ୱରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଥିଲା। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।